ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ରେ ରାଜ୍ୟକୁ 4,19,574 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। 15ଟି ସେକ୍ଟରରେ ପୁଞ୍ଜିନିବେଶ ଲାଗି ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା
Director of the
Which have come forward to demonstrate the manufacturing from India and abroad.
ରାଜ୍ୟରେ 5,91,000 ଅତିରିକ୍ତ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। Make in Odisha conclave ଅବସରରେ ଆଜି ଅଭିଭାଷଣ ରଖି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Total number, it saw an unprecedented.
Session.
ଏଥର make in Odisha କନକ୍ଲେଭ୍ରେ Bharat ବାହାରୁ 19ଟି ଦେଶର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ।
Over the next 2 days, you can attend the various sectoral sessions, including
ସେହିଭଳି ବହୁ ମହିଳା ଏବଂ ଯୁବ ଉଦ୍ୟୋଗୀ ଯୋଗ ଦେଇଥିବାରୁ କନକ୍ଲେଭ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଆସନ୍ତା 2020 November 30 ତାରିଖରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ବି ଦେଇଛନ୍ତି।
state nominations were invited by companies operating I invite Chairman Managing Director of the
That the total investment intents received by the state as a lead up to this event and during this event are to the tune of rupees 4,19,574 crores.
ସେପଟେ ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କୁ ନିମନ୍ତ୍ରଣ ପାଇ ସୁଦ୍ଧା ଆସିନାହାନ୍ତି 6ଟି ଦେଶର କମ୍ପାନୀ। ଚଳିତ କନକ୍ଲେଭ୍ରେ ଯୋଗଦେବାକୁ ଇଟାଲୀ, ଜର୍ମାନ, ଚୀନ, ସାଉଦି ଆରବ, UAE, south Korea ଯାଇ ଏସବୁ ଦେଶର କମ୍ପାନୀଗୁଡ଼ିକୁ ନିମନ୍ତ୍ରଣ କରିଥିଲେ।
ଓଡ଼ିଶାର ଦ୍ୱିତୀୟ ଏଡିସନ୍ ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ହେଇଥିଲା, ସେଇଟା ଆଜି ସମ୍ପନ୍ନ।
ହେଲେ ଏହି 6ଟି ଦେଶର କୌଣସି ଗୋଟିଏ ହେଲେ କମ୍ପାନୀ କନକ୍ଲେଭ୍ରେ ଯୋଗ ଦେଇନଥିବାର ସୂଚନା ମିଳିଛି। ତେବେ ଜାପାନ ଓଡ଼ିଶାର ସହଯୋଗୀ ରାଷ୍ଟ୍ର ଥିବାବେଳେ ଥାଇଲାଣ୍ଡ, ତାଇୱାନ ଏବଂ ନେଦରଲ୍ୟାଣ୍ଡରୁ କମ୍ପାନୀ କନକ୍ଲେଭ୍ରେ ଯୋଗ ଦେଇଥିଲେ।
Odisha, we all here everywhere in
ତ ଯେଉଁ 6ଟି ରାଷ୍ଟ୍ର ଯୋଗ ଦେଇନାହାନ୍ତି ସେମାନଙ୍କ ଭିତରେ ଇଟାଲୀ, ଜର୍ମାନୀ, ଚୀନ, ସାଉଦି ଆରବ, UAE ଏବଂ ଦକ୍ଷିଣ କୋରିଆ ଅଛନ୍ତି।
ଓଡ଼ିଶାର ଦ୍ୱିତୀୟ ଏଡିସନ୍ ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ହେଇଥିଲା, ସେଇଟା ଆଜି ସମ୍ପନ୍ନ।
ନିମନ୍ତ୍ରଣ ଏମାନଙ୍କୁ ଦିଆଯାଇଥିଲା, ହେଲେ ସେମାନେ ଆସିନାହାନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଯୋଗ ଦେଲେ ନାହିଁ 6ଟି ରାଷ୍ଟ୍ର।
Land Bank.
ଯଦି ଆପଣ ଗୋଟେ କଣ୍ଟ୍ରିକୁ ଯିବେ, ତାର ଅର୍ଥ ନୁହେଁ ସାଙ୍ଗେ ସାଙ୍ଗେ ଲୋକ ପଳେଇ ଆସିବେ। It is an engagement which is conducted over months or years. Only then the company or the particular agency has the faith on the state. So it's an ongoing process. So going to a country does not mean that FDI will surely come. It is a process that we've initiated, and I'm sure we'll get results in the coming years.